ଓଡ଼ିଶା କ୍ରିକେଟ ଦଳର ମୁଖ୍ୟ କୋଚ୍ ନିଯୁକ୍ତ ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ଦିନେଶ ମୋଙ୍ଗିଆ। ମୋଙ୍ଗିଆଙ୍କୁ ପୁରୁଷ ଦଳର ମୁଖ୍ୟ କୋଚ୍ ଭାବରେ ନିଯୁକ୍ତି ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ସେହିପରି ରୁମେଲି ଧର ହୋଇଛନ୍ତି ଓଡ଼ିଶା ମହିଳା କ୍ରିକେଟ ଦଳର ମୁଖ୍ୟ କୋଚ୍। ଆସନ୍ତା 2023-24 ଘରୋଇ କ୍ରିକେଟ ସିଜନ ପାଇଁ ଏହି ଦୁଇ ଜଣଙ୍କୁ ମୁଖ୍ୟ କୋଚ୍ ଭାବରେ ନିଯୁକ୍ତି ଦିଆଯାଇଛି। ମୋଙ୍ଗିଆ 2019ରେ କ୍ରିକେଟର ସମସ୍ତ ଫର୍ମାଟ୍ରୁ ଅବସର ନେଇଥିଲେ। ବାମହାତୀ ବ୍ୟାଟର ଥିବା ଦିନେଶ ମୋଙ୍ଗିଆ ଭାରତ ପାଇଁ 57ଟି ଦିନିକିଆ, ଗୋଟିଏ ଟି-20 ମ୍ୟାଚ୍ ଖେଳିଛନ୍ତି। 57ଟି ଦିନିକିଆରୁ ମୋଙ୍ଗିଆ 1230 ରନ୍ କରିଛନ୍ତି। ତେବେ 57ଟି ଦିନିକିଆରୁ ମୋଙ୍ଗିଆ 1230 ରନ୍ ସଂଗ୍ରହ କରିଥିବା ବେଳେ 14ଟି ୱିକେଟ୍ ନେଇଥିଲେ। ମୋଙ୍ଗିଆଙ୍କ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଥିଲା 159 ରନ୍।